ପିଲାମାନେ, ସୁସ୍ୱାଗତମ। ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର ଏହି ବିଜ୍ଞାନ ପାଠ୍ୟଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ଆମେ ଗତ ପାଠ୍ୟଦାନ କାର୍ଯ୍ୟକ୍ରମରେ ସପ୍ତଦଶ ଅଧ୍ୟାୟ ତାରକା ଓ ସୌରଜଗତ ପାଠର ନକ୍ଷତ୍ର ବା ତାରକା ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ତାରକାପୁଞ୍ଜ ବିଷୟରେ ଆଲୋଚନା କରିବା। ପିଲାମାନେ, ମେଘମୁକ୍ତ ନିର୍ମଳ ରାତ୍ରି ଆକାଶକୁ ଦେଖିଲେ ଅନେକ ଗୁଡ଼ିଏ ତାରା ଦେଖିଥିବ, ନୁହେଁ? ଆଚ୍ଛା ପିଲାମାନେ, ତୁମେ ଯଦି ଭଲ ଭାବରେ ନିରୀକ୍ଷଣ କରିବ, ନିଶ୍ଚୟ ଦେଖିଥିବ ଅନେକ ତାରା ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥିବା ପରି ଦେଖାଯାଆନ୍ତି। ଏହାକୁ ତାରାପୁଞ୍ଜ, ତାରକାପୁଞ୍ଜ, ନକ୍ଷତ୍ରପୁଞ୍ଜ ବା ନକ୍ଷତ୍ର ମଣ୍ଡଳ କୁହାଯାଏ। ରାତ୍ରିର ନିର୍ମଳ ଆକାଶରେ ଆମେ ଅନେକ ଗୁଡ଼ିଏ ତାରକାପୁଞ୍ଜ ଦେଖିପାରିବା। ପିଲାମାନେ, ଆମ ରାଶିଚକ୍ରରେ କେତୋଟି ରାଶି ଅଛି କହିଲ? ହଁ, 12ଟି ରାଶି, ନୁହେଁ? ଆସ ଏଗୁଡ଼ିକର ନାମ ମନେ ପକାଇବା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଓ ମୀନ। ଜାଣିଛ ପିଲାମାନେ, ଏ ସମସ୍ତ ରାଶି ଗୋଟିଏ ଗୋଟିଏ ତାରକାପୁଞ୍ଜ। କେତେକ ତାରକାପୁଞ୍ଜ ଆମେ ଆକାଶରେ ଚିହ୍ନି ପାରିବା, କିନ୍ତୁ ଏ ସମ୍ପର୍କରେ ପୂର୍ବରୁ କିଛି ସୂଚନା ଜାଣିବା ଆବଶ୍ୟକ। ଯେପରିକି ଗୋଟିଏ ତାରକାପୁଞ୍ଜ କିପରି ଦିଶେ, ଏହାକୁ ଆକାଶର କେଉଁ ସ୍ଥାନରେ ଦେଖିହେବ, ଏହିପରି କିଛି। ତାହେଲେ ଆସ ଏପରି କିଛି ତାରକାପୁଞ୍ଜକୁ ଚିହ୍ନି ସେମାନଙ୍କ ବିଷୟରେ ଜାଣିବା। ପିଲାମାନେ, ଆମର ସବୁଠାରୁ ଜଣାଶୁଣା ନକ୍ଷତ୍ରମଣ୍ଡଳ ହେଉଛି ସପ୍ତର୍ଷି ମଣ୍ଡଳ, ନୁହେଁ? ତୁମେ ଛୋଟବେଳରୁ ଏ ବିଷୟରେ ପଢ଼ି ଆସିଛ। ଖରାଦିନେ ସନ୍ଧ୍ୟା ଆକାଶରେ ଏହାକୁ ଦେଖିହେବ। ଆକାଶରେ ଏହା ଏକ ପ୍ରଶ୍ନବାଚକ ଚିହ୍ନ ପରି ଦେଖାଯାଏ। ତୁମେମାନେ ନିଶ୍ଚୟ ଦେଖିଥିବ। ଏଥିରେ 7ଟି ଉଜ୍ଜ୍ୱଳ ତାରକା ଦୃଷ୍ଟିଗୋଚର ହୁଅନ୍ତି। ପିଲାମାନେ, ଏହି 7ଟି ତାରାର ନାମ ଜାଣିଛ? ଆସ ଆମେ ମନେ ପକାଇବା। କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ଆମ ଭାରତବର୍ଷରେ ଏହା ସପ୍ତର୍ଷି ମଣ୍ଡଳ ନାମରେ ନାମିତ। ପାଶ୍ଚାତ୍ୟ ଦେଶମାନଙ୍କରେ ଏହାକୁ ଗ୍ରେଟ୍ ବିୟର ବା ବିଗ୍ ଡିପର ବୋଲି କୁହନ୍ତି। ଏହି ନକ୍ଷତ୍ରମଣ୍ଡଳ ଧ୍ରୁବ ତାରାକୁ କେନ୍ଦ୍ର କରି ଘୁରୁଥିବାର ଜଣାପଡ଼େ। ରାତିରେ ସପ୍ତର୍ଷି ମଣ୍ଡଳକୁ ଆଧାର କରି ଧ୍ରୁବ ତାରା ଚିହ୍ନି ହୁଏ। ପିଲାମାନେ, ଆମେ ଏଇ ଧ୍ରୁବ ତାରାର ଅବସ୍ଥିତି ଜାଣିବା ପାଇଁ ଏକ ପରୀକ୍ଷା କରିପାରିବା। ପିଲାମାନେ, ଅନ୍ଧାର ପକ୍ଷରେ ଏକ ଖରାଦିନ ରାତିରେ ନିର୍ମଳ ମେଘମୁକ୍ତ ଉତ୍ତର ଦିଗରେ ସପ୍ତର୍ଷି ମଣ୍ଡଳକୁ ତୁମେ ଠାବ କର। ଏହି ନକ୍ଷତ୍ରମଣ୍ଡଳର ପ୍ରଥମ ଦୁଇଟି ତାରା ଏ ଓ ବିକୁ ଯୋଗ କରି ଏକ କାଳ୍ପନିକ ରେଖା ଉତ୍ତର ଦିଗ୍ବଳୟ ଆଡ଼କୁ ବଢ଼ାଅ। ଏହି ସରଳ ରେଖା କିଛି ଦୂରରେ ଏକୁଟିଆ ଥିବା ଯେଉଁ ତାରାକୁ ଭେଟିଲା ପରି ଲାଗେ, ତାହା ହେଉଛି ଧ୍ରୁବ ତାରା। ତାରକା ବି ଓ ଧ୍ରୁବ ତାରା ମଧ୍ୟରେ ଥିବା ଦୂରତା ଏ ଓ ବି ତାରା ଦ୍ୱୟ ମଧ୍ୟରେ ଥିବା ଦୂରତାର ପ୍ରାୟ 5 ଗୁଣ। ଗୋଟିଏ ରାତିରେ ପ୍ରତି 2-3 ଘଣ୍ଟା ବ୍ୟବଧାନରେ ସପ୍ତର୍ଷି ମଣ୍ଡଳ ଓ ଧ୍ରୁବ ତାରାର ଅବସ୍ଥିତି ତୁମେ ଲକ୍ଷ୍ୟ କର। ଜଣାପଡ଼ିବ ଧ୍ରୁବ ତାରା ଚାରିପଟେ ସପ୍ତର୍ଷି ମଣ୍ଡଳ ପୂର୍ବରୁ ପଶ୍ଚିମ ଆଡ଼କୁ ଘୁରୁଛି, ଏହିପରି ଜଣାପଡ଼ିବ। ପିଲାମାନେ, ତୁମେ ପର୍ଯ୍ୟବେକ୍ଷଣ କରିବ ଏବଂ ତୁଳନା କରି ଦେଖିବ। ପିଲାମାନେ, ବାସ୍ତବରେ ସମସ୍ତ ତାରା ଓ ତାରକାପୁଞ୍ଜ ଧ୍ରୁବ ତାରା ଚାରିପଟେ ଘୂରିବା ପରି ଦେଖାଯାଆନ୍ତି। ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧରେ ଧ୍ରୁବ ତାରା ଦେଖି ହୁଏ ନାହିଁ। ଉତ୍ତର ଗୋଲାର୍ଦ୍ଧରେ ଦିଶୁଥିବା ଅଧିକାଂଶ ତାରା ଦକ୍ଷିଣ ଗୋଲାର୍ଦ୍ଧ ଆକାଶରେ ପ୍ରାୟ ଦେଖାଯାଆନ୍ତି ନାହିଁ। ସପ୍ତର୍ଷି ମଣ୍ଡଳ ମଧ୍ୟ ପ୍ରାୟ 6 ମାସ ସନ୍ଧ୍ୟା ଆକାଶରେ ଦେଖାଯାଏ ନାହିଁ। ତାହେଲେ ପିଲାମାନେ, ଆମେ ସପ୍ତର୍ଷି ମଣ୍ଡଳ ବିଷୟରେ ଅନେକ ଗୁଡ଼ିଏ ତଥ୍ୟ ଜାଣିଲେ। ବର୍ତ୍ତମାନ ଆଉ ଏକ ତାରକାପୁଞ୍ଜ ବିଷୟରେ ଆଲୋଚନା କରିବା।
ଯାହାର ନାମ ହେଉଛି କାଳପୁରୁଷ ମଣ୍ଡଳ। ଶୀତଦିନେ ସନ୍ଧ୍ୟା ପରେ ଅଳ୍ପ ରାତି ହେଲେ ଏହା ସ୍ପଷ୍ଟ ଦେଖାଯାଏ। ଖାଲି ଆଖିରେ ଏଥିରେ 7 ବା 8ଟି ତାରା ଦେଖାଯାଆନ୍ତି। ଗ୍ରୀକ୍ ଜ୍ୟୋତିର୍ବିଦମାନେ ଏହାକୁ ଶିକାରୀ ଆକୃତିର କଳ୍ପନା କରିଥିବାରୁ ଏହାକୁ ଶିକାରୀ ତାରା ବା ହଣ୍ଟର କୁହାଯାଏ। ଏହାର ମଧ୍ୟଭାଗରେ ତିନୋଟି ତାରା ଏକ ରେଖାରେ ରହିଥାନ୍ତି। ଏହି ରେଖାଟି ଏକ ଶିକାରୀର ଅଣ୍ଟା ବେଲ୍ଟ ପରି ଦିଶୁଥିବାରୁ ଏହାକୁ ଏପରି ନାମକରଣ କରାଯାଇଛି। ଏହାକୁ ମନେ ରଖିବ ପିଲାମାନେ। ଏହି ତିନୋଟି ତାରାକୁ ଏକ କାଳ୍ପନିକ ରେଖାରେ ଯୋଡ଼ି ପୂର୍ବ ଦିଗ ଆଡ଼କୁ ଅଳ୍ପ ବାଟ ବଢ଼ାଇ ଦେଲେ ଆମେ ଆକାଶର ଉଜ୍ଜ୍ୱଳତମ ତାରକାକୁ ଦେଖିପାରିବା, ଯାହାର ନାମ ହେଉଛି ସିରିୟସ୍। ଏହି ତାରାର ନାମ ମନେ ରଖିବ। ମାନେ ଆଉ ଏକ ତାରକାପୁଞ୍ଜ ବିଷୟରେ ଆଲୋଚନା କରିବା। କ୍ୟାସିଓପିଆ ଉତ୍ତର ଆକାଶରେ ଦେଖାଯାଉଥିବା ଆଉ ଏକ ଜଣାଶୁଣା ତାରକାପୁଞ୍ଜ। ଏହା ପ୍ରାୟତଃ ଇଂରାଜୀ ଅକ୍ଷର ଡବ୍ଲୁ କିମ୍ବା ଏମ୍ ପରି ଦେଖାଯାଏ। ଚିତ୍ରଟି ଦେଖ, କିପରି ଦେଖାଯାଉଛି। ସପ୍ତର୍ଷି ମଣ୍ଡଳର ଅନୁପସ୍ଥିତିରେ କ୍ୟାସିଓପିଆ ଧ୍ରୁବ ତାରା ଚିହ୍ନିବାରେ ସାହାଯ୍ୟ କରେ। ତାହେଲେ ପିଲାମାନେ, ଆମେ କେତେ ଗୁଡ଼ିଏ ତାରକାପୁଞ୍ଜ ବିଷୟରେ ଆଲୋଚନା କଲେ। ତୁମେମାନେ ଏହାକୁ ମନେ ରଖିବ। ଆଉ ପିଲାମାନେ, ଜାଣିଛ କି ତାରକାପୁଞ୍ଜରେ ଅଳ୍ପ କେତୋଟି ତାରା ଦେଖାଯାଆନ୍ତି? ପ୍ରକୃତରେ ଏହି ସଂଖ୍ୟା ତାଠାରୁ ଢେର ବେଶୀ। ସେମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ଉଜ୍ଜ୍ୱଳ, ସେଇଗୁଡ଼ିକ ହିଁ ଖାଲି ଆଖିକୁ ଦେଖାଯାଆନ୍ତି। ଉଦାହରଣ ସ୍ୱରୂପ କାଳପୁରୁଷ ମଣ୍ଡଳ ନାଇଁ, 8ଟି ତାରା ଖାଲି ଆଖିକୁ ଦେଖାଗଲେ ମଧ୍ୟ ଦୂରବୀକ୍ଷଣରେ ଛୋଟ ବଡ଼ ଅନେକ ତାରା ଦେଖାଯାଆନ୍ତି। ଗୋଟିଏ ତାରକାପୁଞ୍ଜରେ ତାରାଗୁଡ଼ିକ ପରସ୍ପରଠାରୁ ଅନେକ ଦୂରରେ ଥାଆନ୍ତି। ଆମଠାରୁ ସେମାନଙ୍କ ଦୂରତା ମଧ୍ୟ ଭିନ୍ନ ଭିନ୍ନ। ତାହେଲେ ପିଲାମାନେ, ଆମେ ଆଜି ତାରକାପୁଞ୍ଜ ବିଷୟରେ ଆଲୋଚନା କଲେ। ଯାହା ଆଲୋଚନା କଲେ, ଆସ ସେ ସମ୍ପର୍କିତ କିଛି ପ୍ରଶ୍ନ ଆଲୋଚନା କରିବା। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନଟି, ଯେକୌଣସି ଦୁଇଟି ତାରକାପୁଞ୍ଜର ଉଦାହରଣ ଦିଅ। କ'ଣ କ'ଣ? ହଁ, ସପ୍ତର୍ଷି ମଣ୍ଡଳ, ଶିକାରୀ ତାରା। ଦ୍ୱିତୀୟ ପ୍ରଶ୍ନ, ସପ୍ତର୍ଷି ମଣ୍ଡଳ ପାଶ୍ଚାତ୍ୟ ଦେଶମାନଙ୍କରେ କେଉଁ ନାମରେ ପରିଚିତ? ବାଃ, ଠିକ୍ କହିଲ ତ, ଗ୍ରେଟ୍ ବିୟର ବା ବିଗ୍ ଡିପର। ତୃତୀୟ ପ୍ରଶ୍ନ, ରାତିରେ ସପ୍ତର୍ଷି ମଣ୍ଡଳକୁ ଆଧାର କରି କେଉଁ ତାରା ଚିହ୍ନି ହୁଏ? ହଁ, ଧ୍ରୁବ ତାରା। ଚତୁର୍ଥ ପ୍ରଶ୍ନ, କ୍ୟାସିଓପିଆର ଆକୃତି କିପରି? ଠିକ୍ ମନେ ରଖିଛ, ଇଂରାଜୀ ଅକ୍ଷର ଡବ୍ଲୁ ବା ଏମ୍ ପରି। ପଞ୍ଚମ ପ୍ରଶ୍ନ, ଶିକାରୀ ତାରାର ମଧ୍ୟଭାଗରେ ଥିବା ତିନୋଟି ତାରାକୁ ଏକ କାଳ୍ପନିକ ରେଖାରେ ଯୋଡ଼ି ପୂର୍ବ ଦିଗ ଆଡ଼କୁ ବଢ଼ାଇଲେ କେଉଁ ଉଜ୍ଜ୍ୱଳ ତାରକା ଦେଖିପାରିବା? ହଁ, ସିରିୟସ୍। ତାହେଲେ ପିଲାମାନେ, ଆଉ ତୁମ ପାଇଁ ବର୍ତ୍ତମାନ ଏକ କାମ ଅଛି। ତୁମେ ଯେକୌଣସି 5ଟି ତାରକା ମଣ୍ଡଳର ଚିତ୍ର ଅଙ୍କନ କରିବ। ଦ୍ୱିତୀୟ ପ୍ରଶ୍ନ, ରାତ୍ରି ଆକାଶରେ ତୁମେ ତାରକା ମଣ୍ଡଳ ଗୁଡ଼ିକ ଖୋଜି ଦେଖିବ ଏବଂ ତୁମ ଭାଇ ଭଉଣୀକୁ ମଧ୍ୟ ଦେଖାଇବ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।